ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଆସନ୍ତା ମାସରୁ ରବି ମଣ୍ଡି ଖୋଲିବା ନେଇ ସଦଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ନୂଆପଡ଼ା ଉପଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ର, ଏଆର୍ସିଏସ୍ ଉମାଶଙ୍କର ଦାସ, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ସମେତ ବିଭିନ୍ନ ରାଇସ୍ ମିଲର ଉପସ୍ଥିତ ଥିଲେ। ଏହି ବୈଠକକୁ ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର ପରିଚାଳନା କରିଥିଲେ। ସର୍ବସମ୍ମତି କ୍ରମେ ଏଥର ରବି ମଣ୍ଡି ପାଇଁ ଜିଲ୍ଲାରେ 34ଟି ଧାନ କ୍ରୟ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ରବି ଋତୁରେ ଧାନ ସର୍ବନିମ୍ନ ସହାୟକ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା 2040 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲାରେ 40,75,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଉପରେ ଚାଷୀ ନେତା ପ୍ରତିକ୍ରିୟା ରଖିଛନ୍ତି। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଟେବୁଲ ଉପରେ ବଡ଼ା ସୁନ୍ଦର ଆଲୋଚନା ହେସି, ଚାଷୀମାନଙ୍କର ଲାଗି ମାନେ କାନ୍ଦବାର୍ ଲାଗି କମ୍ପିଟିସନ୍ ବି ହେସି, ଅଫିସର ଠାରୁ ନେଇକରି ଲୋକ ପ୍ରତିନିଧି ନେଇକି ମିଲର୍ସ ତକ୍। କିନ୍ତୁ ପ୍ରକୃତରେ ମଇଦାନରେ ଯେତେବେଳେ କାର୍ଯ୍ୟକାରୀ ହେସି, ସେ ପୁରା କାର୍ଯ୍ୟକାରୀ ନେଇ ହେଇପାରେ। ଗଲା ଖରିଫରେ ନିଷ୍ପତ୍ତି ହେଇଥିଲା ବସ୍ତା ମିଲର୍ସ ଦେବେ, ପ୍ରଶାସନ ଦେବା, ନେଇ ହେଇପାରିଲା। ଆପଣମାନେ ବି ବୁଲିଛନ୍, ଦେଖିଛନ୍, କେନ୍ସି ଜାଗାରେ ନେଇ ହେଇପାରିଲା। କଟନୀ ଛଟନୀ ଜିରୋ କଟନୀ ଛଟନୀରେ ଧାନ କିଣମୁ ବୋଲସନ୍। ଗଲା ବର୍ଷ ବି ନିଷ୍ପତ୍ତି ହେଇଥିଲା ଖରିଫରେ, ନେଇ ହେଇପାରିଲା। ଗଲା ରବି ଋତୁରେ ମିଲ୍ ମାନେ ମଣ୍ଡି ପଏଣ୍ଟରୁ ଧାନ ଟ୍ରାକ୍ଟରରେ ଚାଷୀ ନିଜର ଖର୍ଚ୍ଚରେ ମିଲ୍ ପଏଣ୍ଟକେ ପହଞ୍ଚାଲା ଖରିଆ ରୋଡ଼କେ। ଆନ୍ଦୋଳନ ହେଲା, ପ୍ରତିଶ୍ରୁତି ଦିଆଗଲା ଆକ୍ସନ୍ ନିଆଯିବା। ଗଲା ଖରିଫରେ ବି ତାର ଉପରେ ଆଲୋଚନା ହେଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଆକ୍ସନ୍ ନିଆଯାଉ। ବର୍ତ୍ତମାନ ସୁଦ୍ଧା କାହାରି ଉପରେ ଆକ୍ସନ୍ ନେଇ ହେଲା। ତେଣୁ ଚାଷୀର ଭରସା ନେଇ ରହିବାର, ବିଶ୍ୱାସ ନେଇ ରହିବାର DLPC meeting ଉପରେ, ଏ ଧାନ କିଣା ସିଷ୍ଟମ୍ ଉପରେ ପାରଦର୍ଶିତାର ଅଭାବ ରହୁଛି। କଟନୀ ଛଟନୀ ନିଶ୍ଚୟ ହେଉଛି, ବସ୍ତାର ଦାମ ପାଇ ନାଇଁ ପାରବାର୍, ଟୋକନ୍ ଲ୍ୟାପ୍ସ ହେଉଛେ, ଟାର୍ଗେଟ୍ ଠିକ୍ ସମୟରେ ନେଇ ହେବାର୍।